ହ୍ୟାଲୋ, ହାଏ, ନମସ୍କାର, ଜୁହାର ସମସ୍ତଙ୍କୁ। ମୁଇଁ ଅର୍ଚ୍ଚନା ଆପଣମାନଙ୍କୁ ସ୍ୱାଗତ କରୁଛେ ମୋର ଚ୍ୟାନେଲ୍ ଅର୍ଚ୍ଚନା ଲାଇଫଷ୍ଟାଇଲରେ। ଆଉ କେନ୍ତା ଅଛନ୍ ଆପଣମାନେ? I Hope କି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ ଆଉ ମୁଇଁ ବି ବହୁତ ଭଲରେ ଅଛି। ତ ଫ୍ରେଣ୍ଡସ୍, ଆଜି ହେଉଛି ଗୁରୁବାର, ନବରାତ୍ରିର ଆଜି ହେଉଛି ପହିଲା ଦିନ। ଆଉ ଆଜି ହେଉଛି ମାଆଙ୍କ 9ଟା ଅବତାର ଭିତରୁ ଆଜି ଶୈଳପୁତ୍ରୀ, ଯେନ୍ଟାକି ମାନେ ଶୈଳପୁତ୍ରୀଙ୍କୁ ଆଜି ପୂଜା କରାଯାଏସି ଫାର୍ଷ୍ଟ ଦିନ। ତ ଆଜି ଯେନ୍ମାନେ ବି ମାନେ ନବରାତ୍ରି କରୁଛନ୍, ଆଜି ଘରେ ଘରେ ସମସ୍ତେ ଦୀପ ବସେଇଥିବେ ୟା ଫିର୍ ମନ୍ଦିରକେ ଯାଇକିନା ଦୀପ ବସେଇଥିବେ, ଯେମାନେ ବି ଦୀପ ବସେଇକିନା କରସନ୍। ତ ମୁଇଁ ବି ଆଜି କରୁଛେଁ। ଆଜି ଆକ୍ଚୁଆଲି ଘରେ ମାନେ ମୁଇଁ ତ ଅଖଣ୍ଡ ଦୀପ ନାଇଁ ଜଲେଇ, ଲେକିନ୍ ଗୋଟେ କଲଶ ଥାପିକିନା ଦୀପ ଜଲେଇକିନା ମୁଇଁ ପୂଜା କଲି। ଯେନ୍ତା ମୋତେ ମା ଆଉ କାକି ବତାଲେ, ମୁଇଁ ହେନ୍ତା କରିଛେଁ। ତ ବଡ଼ କାକି କରସନ୍, ସେ ତାଙ୍କର ଘରେ ବ୍ରାହ୍ମଣ ଡାକିକିନା ଦୀପ ଆଜି ବସେଇଥିବେ, କଲଶ ସ୍ଥାପନା କରିଥିବେ। ତ ଗଲା ଥର ମାନେ କରିଥିଲି ଆକ୍ଚୁଆଲି, ବଡ଼ ହେନ ଥିଲି ମୁଇଁ ଦଶହରା ମାସେ ବେଲେ। ତ ସେମାନେ ହେନର ମନ୍ଦିର ଗୋଟେ କର୍ତ୍ତା ହେଇଥିଲେ ଦଶହରା ପୂଜାରେ। ତ ଏନ୍ତା ନବରାତ୍ରିରେ 9 ଦିନ ଯାକ। ତ ସେଥିଲାଗି କାକି ଆଉ ଘରେ କିଛି ନାଇଁ କରିଥିଲେ ନା, ମନ୍ଦିରରେ ଏକା ସବୁ କରିଥିଲେ। ତ ସେଥିର୍ଲାଗି ତ ଏଥର ମୁଇଁ ଭାବିଲି ଗଲା ଥର ତ କରିଛେଁ ନା ବେଲେ କଣ୍ଟିନ୍ୟୁ କରସି ବୋଲିକିନା। ତ ଏଥର କଲି ଆଉ କାକିକେ ପଚରାଲି କେନ୍ତା କେନ୍ତା କଲେ ହେବା ବୋଲିକିନା। ତ ସେ ହିସାବରେ ସେ ଯେନ୍ତା ବତାଲେ ହେନ୍ତି ମୁଇଁ କଲି। ଆଉ ଭାବୁଛେଁ ଏନର୍ ଆମର୍ ଇନ ଯେନ୍ ମଙ୍ଗଳା ମନ୍ଦିର ଅଛେ, ହେନ ଦୀପ ବସାମି ବୋଲିକିନା ସପ୍ତମୀ ଦିନ 9 ଦିନ ଯାକ। ବୋଲେ ଘରେ ତ ବସେଇ ନାଇଁ ନା, ଯେହେତୁ ମୁଇଁ ଏକଲା ଜଣେ କରୁଛେଁ ଆଉ ସମସ୍ତେ ମୋର୍ ଲାଗି ମାନବେ ବୋଲି କିଛି ମାନେ ନାଇଁ ନା, ତ ସେଥିର୍ଲାଗି ମୁଇଁ ଘରେ ନାଇଁ ବସାଏଁ ଭାବିଲି। ତ କିଛି ହେନ୍ତା ସୁଟ୍ ତ ନାଇଁ କରି, ଲେକିନ୍ ମୁଇଁ ସିଓର ଆପଣଙ୍କୁ ଟିକେ ସୁଟ୍ କରିଛେଁ, ଦେଖାମି ପୂଜା କରି ସାରିଲା ପରେ। ଆଉ ମୁଇଁ ବହୁତ 10:30 ଆଡ଼େ ପୂଜା ସରେଇଦେଲି, ଲେକିନ୍ ନା ଇଆଡ଼େ ସିଆଡ଼େ କିନା ଟିକେ ମାନେ ଭିଡ଼ିଓଟା ଷ୍ଟାର୍ଟ କରି ନାଇଁ ପାରିଥାଏ। ତ ଏବେ ମୁଇଁ ଏଇଟା ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଏଇଟା ଆକ୍ଚୁଆଲି 12 ବାଜୁଛି ନା, ଏତେ ଗରମ ଲାଗୁଛେ, ଆପଣମାନେ ମୋ ଚେହେରାକୁ ଦେଖିପାରୁଥିବେ। ବାଲ୍ ଓଦା ଥିଲା ବେଲେ ଏନ୍ତା କ୍ଲଚର୍ଟେ ମାରି ଦେଇଛେ, ଏନ୍ତା ଏକା ଅଛି, ଆଉ କିଛି ରେଡ଼ି ନାଇଁ ହେବାର୍। ତ କିଏ ଫୋନ୍ କରିଥିଲି, କାକି କହିଲେ କି 11 ବଜେ ତକ୍ ଟାଇମ୍ ଅଛି ବୋଲିକିନା। ତ ମୁଇଁ ସେ ଭିତରେ ପୂଜାଟା ସାରିଦେଲି। ଆଉ ଯାହା ଫଳମୂଳ ଭୋଗ ଲଗେଇଥିଲି ଟିକେ, ସେଟା ଟିକେ ଖାଇ ଦେଇଛେ। ଆଉ ତାପରେ ନେଇକି ଏବେ ସାବୁ ଟିକେ ବନାଲି ଆଉ ମାଆଙ୍କୁ ଭୋଗ ଲଗେଇ ଦେଇଛେ, କାହିଁକି ମାନେ ଅଟା ସରିଯାଇଛେ ଆଜି। ତ ବାପା ଏବେ ସ୍କୁଲରୁ ଆସିଲା ବେଲେ ସବୁ ଜିନିଷ ଆନିକିନା ଆସିବେ, ତ ଲେଟ୍ ହେଇଯିବା ନା, ହେଥିର୍ଲାଗି। ତ ସମସ୍ତେ ଖାନା ପିନା କରିବା ଆଗରୁ କିଛି ବି ଟିକେ ବନେଇକିନା ଭୋଗ ଲଗେଇ ଦେସି ମାଆଙ୍କେ ଭାବିଲି, ଆଉ ଭୋଗ ଲଗେଇଦେଲି। ତ ତାପରେ ଭୋଗ ଲଗେଇ ସାରିଲିନ ଏବେ, ତ ସେଟା ଥିବ। ତାପରେ ସମସ୍ତେ ଖାଇ ପିଇ ସାରିଲା ପରେ ପରେ ମୋର୍ ଲାଗି ବନାମି ଆରୁ ମୁଇଁ ଖାଇମି ସଫାସୁତୁରା ହେଇକିନା। ଆଉ ରାତିରେ ଭାତ ଖାଇମି ନ। ତ ହେତ୍କି ଏ। ତ ବହୁତ ଲୋକ ତ ବହୁତ କାଷ୍ଟା କରିକିନା ବି କରୁଛନ୍। ତ ଭକ୍ତି ଉପରେ ରହିଲା, ଯିଏ ଯେନ୍ତା କଲା ନାଇଁ। ତ ଚାଲୁନ୍, ବହୁତ ବେଲ କଥା ହେଇଗଲାନ, 3 ମିନିଟ୍ କି 4 ମିନିଟ୍। ତ ଆପଣମାନେ ଆଜି ବ୍ଲଗ୍ଟା କଣ୍ଟିନ୍ୟୁ କରୁନ୍, କାଣା କାଣା କରୁଛେଁ ଆଜି ଆପଣମାନେ ଦେଖିବେ। ମା ରନ୍ଧା ବଢ଼ା କରୁଛନ୍, କାଣା କାଣା ତାଙ୍କର କାମ କରୁଛନ୍, ବହୁତ କିଛି କାମ ବି ପଡ଼ିଛେ। ମୁଇଁ ବି ଯାଏସି ତାଙ୍କୁ ହେଲ୍ପ କରମି ଟିକେ ଅଧେ, କିଛି ବି ସଫାସୁତୁରା ନାଇଁ କରବାର୍ ତ।
ଫ୍ରେଣ୍ଡ, ସେଟା ଦେଖୁନ୍, ପୂଜା ସରିଲା ପରେ ଏଇଟା ଟିକେ ମୁଇଁ ସୁଟ୍ କରିଥିଲି, କେନ୍ତା ଦିଶୁଛନ୍ ମୋର୍ ମା ଯେ କହିବେ। ଆଉ ଏଇଟା ମୁଇଁ ଦୀପ ଜଲେଇକିନା ଏଇଟା ପୂଜା କରିଛେ, କଲଶ ଥାପିକିନା ଭୋଗ ଭୁଗା ସବୁ ଲଗେଇଦେଲିନ। ଆଉ ଏଇଟା ବାପା ସ୍କୁଲରୁ ଆଇଲା ପରେ ସାମାନ ପତ୍ର ସବୁ ଆନିକିନା ଆସିଥିଲେ, ତାର ସାଙ୍ଗେ ଏଇଟା ଆତ ଆନିକିନା ଆସିଥିଲେ। ତ ଏଇଟା ମୁଇଁ ଆନି ଯାଇଛେ ଆଉ ଏବେ ଧରି ଆନମା। ତ ଏବେ ବାହାରେ ଯେନ୍ ଘରନେ ବନାଉଛନ୍, ଏବେ ହେନ ରଖୁଛନ୍ ଗାଡ଼ି ଘୋଡ଼ା। ତ ମାନେ ଏଇଟା ମୁଇଁ ଆନି ଯାଇଥିଲି। ଆଉ ଏଇଟା କେତେ 1 ବଜେ ଆଡ଼େ ଟାଇମ୍ ହେଇଥିଲା ନା, ତାର୍ ପରେ ମୁଇଁ ଫେର୍ ଖାନା ଖାଇମି, ସବେ ଖାଇସାରିଲେ। ତ ଏଇଟା ଦେଖୁନ୍, ଦୁକାନ ସାମାନ ସବୁ ଆନିଛନ୍, ଅଟା, ଗୁଡ଼ ଆଉ ଆଲୁ, ଚିନି ସବୁ ସରି ଯାଇଥିଲା ଏଇଟା। ଆଉ ସୁଜି, ସାବୁନ, ତେଲ, ସନ୍ଧକ ନୁନ୍ ଆଉ ଚା ପୁଡ଼ିଆ ସବୁ, ଏଇଟା ସବୁ ସରି ଯାଇଥିଲା ନା। ତ ମୁଇଁ ଏଇଟା ଫୋନ୍ କରିକିନା କହିଥିଲି ସବୁ ଆନବାର୍ ଲାଗି ବାପାକେ, ତ ହେଲା ବେଲେ ଆନିକିନା ଆସିଛନ୍ ବାପା ସ୍କୁଲ। ତ ଏଇଟା ଦେଖୁନ୍, ମୁଁ ଏବେ ଏଇଟା ଖାଇଦଉଛେ। ମୁଁ କହିଥିଲି ଆପଣମାନଙ୍କୁ ସାବୁଦାନା ଟିକେ ବନେଇଛେ ବୋଲିକିନା, ତ ସେଟା ଏକା ଏକା ଖାଇଦଉଛେ ନା, ଆଉ ରୁଟି ନାଇଁ ବନେଇନା, ଆଉ ଆତ ଦୁଇଟା ରୁଟି ଖାଇଦେମି। ତ ନାଇଁ ବନା ହେନା ଭାବିଲି ରୁଟି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଏବେ ବାଜିଛି 7:30, ସରି, 7:45 ହେବାକୁ ଯାଉଛି। ତ ନା ସନ୍ଧ୍ୟା ଦେଲି, ଆଳତି କଲି, ସନ୍ଧ୍ୟାର କାମ ଆଉ ରନ୍ଧାବଢ଼ା ସବୁ ସରିଦେଲି। କାହିଁକି ମୁଇଁ ଗାଧେଇଥିଲି, ତ ମା ଆଉ ପାଲଟା ପୁଲଟି ନାଇଁ କରିନ, ତ ସେ ନାଇଁ ରାନ୍ଧିନ, ମୁଇଁ ରାନ୍ଧିଦେଲି ଭାତ, ତେଲ ଆଉ ଟମାଟୋ ଭେଣୁଆ ଖଟା କରିଛେ ଆଉ କୋଲପେଟ ଭାଜିଛେ। ତ କାଣା କହୁଥିଲି, ଏବେ 7:45 ହେଲାନ, ଏବେ ମୁଇଁ ଖାଇଦେମି। ତାର୍ ପରେ ମୋର 8:30ରେ ଗୋଟେ ମିଟିଂ ଅଛି। ଖାଇସାରିଲା ପରେ ଟିକେ ପ୍ରିପେୟାର ହେମି ମିଟିଂ ଲାଗି। ତ ପ୍ଲାନ୍ ସବୁ କରବାର ଅଛି ମୋତେ ଆଜି, ତ ସେଥିର୍ଲାଗି। ତ ଗରମ ଏନ୍ତା ହଉଛେ ପୁରା କହନ୍ ନାଇଁ, ଆପଣମାନେ ଜାଣିପାରୁଥିବେ ମୋର ଚେହେରାରୁ। ହେଥିର୍ଲାଗି ମୁଇଁ ବାଲ୍କେ ପୁରା ଉଠେଇ ଦେଇଛେ, କ୍ଲଚର୍ ମାରି ଦେଇଛେ ପୁରା। ତ ସାରିଲିନ, ଖଟା ହେବାକେ ଯାଉଛି ନ, ଲାଷ୍ଟ ଇଏରେ ଅଛି। ଯାଏସି ଅଫ୍ କରିଦେମି ଆରୁ ଖାଇଦେମି, ତାପରେ ସରିଲା ମୋର କାମ। ତ ଏଇନା ଭିଡ଼ିଓକେ ଏଣ୍ଡ କରୁଁ, ଠିକ୍ ଅଛି, କଣ୍ଟିନ୍ୟୁ କରୁଁ, ଟିକେ ପରେ ଏଣ୍ଡ କରୁଁ ଭିଡ଼ିଓ। ଆପଣଙ୍କୁ ମୁଇଁ ଦେଖାମି ଆଜି ମୁଇଁ ଡିନର୍ରେ କାଣା ହଉଛେ। କହି ତ ଦେଲି ନା, ଲେକିନ୍ ଦେଖେଇଦେମି ଆଉ ତାପରେ ଏଣ୍ଡ କରିଦେମା ଭିଡ଼ିଓଟା। ମୋର ମିଟିଂ ସରିଲା ପରେ ଫେର୍ କଥା ହେମି ଆପଣଙ୍କ ସାଙ୍ଗେ ଆଉ ଏଣ୍ଡ କରିଦେମି ଭିଡ଼ିଓଟା। ତ କାଲି କେଜାଣି ଲେଟ୍ ବି ହେଇପାରେ ଭିଡ଼ିଓ ଯିବା ଲାଗି, ଏନ୍ତା କେନ୍ ଦିନ କେନ୍ତା ଟିକେ କମ୍ପ୍ରମାଇଜ୍ କରିବେ ଆଉ। ଠିକ୍ ଅଛି, ଚାଲ ଫେର୍ ପରେ କଥା ହେମା, ଟାଇମ୍ ନାଇଁ ମୋର ବିଲକୁଲ ବି।
ତ ଫ୍ରେଣ୍ଡସ୍, ସେଟା ହେଉଛି ମୋର ଡିନର୍, ଭାତ ଆଉ ଡାଲି ଆଉ ହେଣୁଆ ପାତଲ ଖଟା ଆଉ ତାର ସାଙ୍ଗେ କୁରବେଟ ଭଜା। ତ ଚାଲୁନ୍, ଏଇନା ଭିଡ଼ିଓକୁ ମୁଁ ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା ବୋଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାଟା ବିଲକୁଲ ବି ନାଇଁ। Thank you so much for watching. Love you all, bye bye.